ନମସ୍କାର, ମୁଁ ଦୀପ୍ତି। ସମସ୍ତଙ୍କୁ ମୋର ଶୁଭ ସକାଳ। ଯେହେତୁ ମୋ ଝିଅ ଶୋଇଛି, ଯେହେତୁ ମୁଁ ଜଲ୍ଦି ଜଲ୍ଦି କାମ କରିବି, କାହିଁକିନା ସେ ଯଦି ଉଠିଯିବ ପୁଣି ମୋତେ କାମ କରେଇ ଦେବନି। ମୁଁ ଆଗ ଫାଷ୍ଟ ଓଳିଆ ଓଳି କରିଦେବି। ଓଳିଆ ଓଳି କରିସାରିଲା ପରେ ଯାଇକି ତାକୁ ଉଠେଇବି। ହଉ, ମୋର ଏବେ ଓଳିଆ ଓଳି ପୁରାପୁରି ସବୁ ସରିଗଲା। ମୁଁ ଯାଉଛି, ଓଳିଆ ଓଳି ସରିଲା ଯେହେତୁ ଯାଉଛି ଚୁଲି ଟିକେ ଲିପିଦେବି। ଓଳିଆ ଓଳି ସରିଗଲା, ଏବେ ମୁଁ ପୁରାପୁରି ଚୁଲି ଲିପିଦେଲି। ଲିପିକି ଲିପି ସାରିଲା ପରେ ଯାଇକି ଆଉ ଯାହା କାମ ଥିବ କରିଦେବି, କାହିଁକିନା ମୋ ନିଜର ତ ଚୁଲି ନାହିଁ। ମୁଁ ଏ ଉଠା ଚୁଲିଟାକୁ କିଣିକି ଆଣିଥିଲି, ସେଇଆକୁ ହିଁ ସେଇଥିରେ ହିଁ ରୋଷେଇ କରେ। ରୋଷେଇ କରିସାରିଲା ପରେ ମୋ ଅଖଟକ ସବୁ ଏଇଥିରେ ମୋର ବଢ଼ିଯାଏ। ଏବେ ଯେହେତୁ ସବୁ ବାସି କାମ ମୋର ସରିଗଲା, ମୁଁ ଯାଉଛି ପାଉଁଶ ସବୁ ତୋଳିଦେବି। ତୋଳିକି ଆଉ ଯେଉଁତକ ଓଳେଇଥିବି ତା ଅଳିଆ ତକ ବି ସବୁତକ ମୁଁ ଜରିରେ ପୂରେଇକି ତାକୁ ନେଇକି ବାହାରେ ଫିଙ୍ଗିଦେବି। ଫିଙ୍ଗି ସାରିଲା ପରେ ଯାଇକି ମୋ କାମ ସବୁ ସରିଗଲା ପରେ ଯାଇକି ମୁଁ ଦେଖିବା ଝିଅ ଉଠିଲେ କି ନାହିଁ, ଆଉ ଫାଷ୍ଟ ତାକୁ ଦେଖିବି। ମୋର ସେପଟେ ବାସି କାମ ନ ସରୁ ପଛକେ, ହେଲେ ମୋ ସ୍ୱାମୀ ସୁଦାମଙ୍କର ଆଗ ଗାଧୁଆ ପାଧୁଆ ହେଇକି ଠାକୁର ପୂଜା ହେଲେ ସେ ସବୁବେଳେ ମୋ ଠାରୁ ଫାଷ୍ଟ ରୁହନ୍ତି, କାହିଁକିନା ମୁଁ ଟିକେ ପଛୁଆ ରହେ, ହେଲେ ସେ ସବୁବେଳେ ଫାଷ୍ଟ ରୁହନ୍ତି। ମୁଁ ମୋର ବାସି କାମ ନ ସରିବା ଆଗରୁ ତାଙ୍କର ଆଗ ଠାକୁର ପୂଜା ସରିଯାଇଥିବ। ଗୋଟେ ମୋ ଝିଅ ଉଠିଗଲେ ହେଲେ ଗାଲେଇକି ଶୋଇଛି, ତାକୁ ଫାଷ୍ଟ ଆଗ ତାକୁ ନେଇକି ଦାନ୍ତ ଘଷେଇକି ତାକୁ ଆଗ ତାର କଥା ଆଗ ବୁଝିଦେବା, ଖାଇବା ପିଇବା ଦେଉଥିବା। ଦେଖିକି ଆମ ସୁଦାମ ସେପଟେ ତ ଠାକୁର ପୂଜା କରନ୍ତି, ଦେଖିପାରୁଥିବେ। ସୁଦାମଙ୍କର ଆମର ଠାକୁର ପୂଜା ଆଗ ଫାଷ୍ଟ। ତାଙ୍କର ବହୁତ ଠାକୁରଙ୍କ ପ୍ରତି ଭକ୍ତି, ଯାହାକି ସିଏ ମାନେ ସକାଳ 6:30 ବି ବାଜିନି, ସେ ଗାଧେଇକି ତାଙ୍କ କାମ ଆଗ ସେ କରିସାରି। ଦେଖିପାରୁଥିବେ ମୋ ଝିଅର ଏଇଟା କଲଗେଟ୍, ଆଉ କୁନି କୁନି ବସ୍ରେ କଲଗେଟ୍ ଲଗିଆ ହେବ ଏଇନାକେ। ଝିଅକୁ ଏବେ ଦାନ୍ତ ଘଷେଇ ଦେବି, ଆଉ ସ୍ୱାମୀଙ୍କର ତ ଠାକୁର ପୂଜା ଚାଲିଛି, ଚାଲିଥାଉ ତାଙ୍କ ଠାକୁର ପୂଜା। ଆଉ ମୁଁ ଯାଉଛି ଝିଅକୁ ଆଗ ଦାନ୍ତ ଘଷେଇକି ତାକୁ ଆଗ ଫାଷ୍ଟ ଖାଇବା ପିଇବାକୁ ଦେବି, ତାପରେ ଯାଇକି ଯେଉଁ କଥା। ଜୋରସୋର ଥଣ୍ଡା ହେଇଯାଇଛି, ମୋ ଝିଅକୁ ବି ଥଣ୍ଡା ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି। ମୋର ହେଲା ପାଣିଆ ସିଙ୍ଗାଣି ଆଉ ମୋ ଝିଅର ହେଲା କାଠୁଆ ସିଙ୍ଗାଣି ବାହାରୁଛି। ଆଉ ମୋ ଝିଅର ପୁରା ଡାଲଟା ଘିଅ, ଆଉ ମୋର ଟିକେ ପାଣି, ମାନେ ଯେମିତି କେମିତି କହିଲ, ଯେମିତି ଆମେ ପାଣି ଯେଉଁ ପାଣି ପିଉ ସେଇ ପାଣି ଭଳିଆ ମୋର ନାକରୁ ବାହାରୁଛି। ହେଲେ ତାର ହେଲା ପୁରା ଡାଲଟା ଘିଅ, ଯାହାକି ମାନେ କଡ଼େଇରେ ପକେଇକି ତରକାରୀ କଲେ ବି ମାନେ ତମେ ଜାଣିପାରିବନି ଯେ ଡାଲଟା ଘିଅ କି ସିଙ୍ଗାଣି। ଜଲ୍ଦି ଜଲ୍ଦି ଦାନ୍ତ ଘଷ। ଯେହେତୁ ଏବେ 7ଟା ବେଳୁ ମୁଁ ଗାଧେଇକି ଫାଷ୍ଟ ଆସିଲି, ଝିଅକୁ ତ ଦାନ୍ତ ଘଷେଇ ନେଇଥିଲି। ଏବେ ଗାଧେଇକି ଆସିଲି, ମୁଣ୍ଡଟା ଟିକେ କୁଣ୍ଡେଇ ନେଉଛି। ଆପଣ କେବଳ ନଡ଼ିଆକୁ ହାଣିଦେବେ, ତାକୁ ଚୁନ ଚୁନ କରି କାଟିଦେବେ, ଖରାରେ ଶୁଖେଇ ନେବେ, ତାପରେ ତାକୁ ପେଡ଼ି ଦେଇକି ଆଣିକି ମୁଣ୍ଡରେ ଲଗେଇଲେ ଲମ୍ବା ଲମ୍ବା ଚୁଟି ହେଇପାରିବ। ଦେଖିପାରୁଥିବେ ମୋର କେତେ କେତେ ଲମ୍ବା, ଯାହାକି ମୁଁ ପୁରା ଭୂତ ୱା ଦେଖିପାରୁଥିବେ। କେବଳ ଏଇ ନଡ଼ିଆ ତେଲର କମାଲ ଦେଖିପାରୁଥିବେ। ଏତେ ସାରା ଉଙ୍କୁଣି ମୋ ଝିଅ ପୂରେଇ ନେଇଛି ଯେ ଯାହାକି କହିବା କଥା ନାହିଁ, ମୁଣ୍ଡ ଖାଲି ଏତେ ଜୋର କୁଣ୍ଡେଇ ହେଉଛି, କହିବା କଥା ନାହିଁ। ଦେଖନ୍ତୁ, ଝିଅ ଉଙ୍କୁଣି ପୁରେଇଛି କେତେ କେତେ ବଡ଼ ବଡ଼ ଡିଙ୍ଗା, ମାନେ ଏକୁ ଯଦି ନେଇକି ରୋଷେଇ କରିବ ନା, ଜିରା ଆଉ ଦରକାର ନାହିଁ, ବୁଝିପାରିଲେ? ଏତେ ବଡ଼ ବଡ଼ ଡିଙ୍ଗା ଏଇଥିରୁ କେବଳ ପୁଳାଏ ଲେଖା ଧରିବ ଆଉ ରୋଷେଇରେ ଛୁଙ୍କ କରିବ। ଏବେ ପୁରା ରେଡ଼ି ହେଇଗଲି, ଯାଉଛି ଖାଇବା ବାଢ଼ିବି। ସେ ଯେହେତୁ ଠାକୁର ପୂଜା କରିସାରିଲେଣି, ତାଙ୍କୁ ଫାଷ୍ଟ ଆଗ କଲରା ଆଳୁ ଚଟଣି କରିକି ପଖାଳ ଆଗ ବାଢ଼ିବାକୁ ଦେଇଦେଲି। ସେ ଆଗ ପଖାଳଟା ବାଢ଼ି ନେଇକି ସେ ତାଙ୍କର ଦୋକାନକୁ ଯାଆନ୍ତୁ, ତାପରେ ସେ ଖାଇସାରିଲା ପରେ ଯାଇକି ମୋ ଝିଅର ମୋର ଖାଇବୁ। ସେ ଆଗ ପଳେଇ ଯାଆନ୍ତୁ, ତାଙ୍କର ଆଗ ସକାଳିଆ କାମ ପୁରା ରେଡ଼ି ହେଇକି ସେ ତାଙ୍କର ପଳେଇବେ, ତାପରେ ମୋ ଝିଅର ମୋର ଖାଇବୁ। ଝିଅ ପାଇଁ ଟିକେ ଆଳୁ ଚଟଣି ରଖିଛି, ଯେହେତୁ ଆମର ଏଇଠି ବସିକି ଆଳୁ ଚଟଣି ଚାଖୁତା। ମୁଁ ଯାଇ ଚିନି ଆଣେଇ ଏ ଘରକୁ ଯେତେବେଳେ ଆସିଲେ ଚିନି ଡବା ପାଇଁକି ଦେଖିଲା ଚିନି ଡବାରେ ଚିନି ନାହିଁ। ଯାଉଛି ଝିଅକୁ ପଠେଇବି ଦୋକାନକୁ। ଝିଅ ଟିକେ ଆସେ, ଯିବୁ ଦୋକାନକୁ ଚିନି ପାଇଁକି, ଚିନି ଡବାରେ ତ ଚିନି ନାହିଁ, ଆସେ। ଯାଉଛି ଆଗ ପ୍ରଥମେ ଗୋଟେ ଡ୍ରରେ 10 ଟଙ୍କାଟା ରଖିଛି, ଆଗ 10 ଟଙ୍କାଟା ଆଣିକି ଆଗ ମୋ ଝିଅକୁ ଦେବି। ଚିନି ଆଗ ଆଣିକି ଆସିବୁ। ଚପଲ ପିନ୍ଧିଥିଲା ମୋ ଝିଅ। ଯା ଧୀରେ ଧୀରେ ବାଗେଇକି ଯିବୁ ହେଲା, ଜଲ୍ଦି ଜଲ୍ଦି ଆସିବୁ। କ'ଣ କହିଲେ ଶୁଭାଗଲାନି। ହଉ ହଉ, ତାହେଲେ ଝିଅ ମୋର ଆସୁ। ତାପରେ
100 ଟଙ୍କା।
ଝିଅ ମୋର ଚିନି ଆଣିକି ଆସିଲା। ଜଲ୍ଦି ଜଲ୍ଦି ଧନ ଚାଲିକି ଆ, ଜଲ୍ଦି ଜଲ୍ଦି। ସକାଳ 7:30 ହେଇଛି, ଦେଖ ଖରା ପୁରା ଜୋରସୋର ଆଇଲେ। ଖରା ଯୋଗୁରୁ ବିଲରେ ବି ପାଣି ନାହିଁ, ଦେଖିଲା ବେଳକୁ ଏ ଖରା ବି ଖରା ହେଉନି କି ବର୍ଷା ବି ଟିକେ ହେଉନି। ହଁ ଧନ ଧନ, ତୁ ଉପରକୁ ଆଇଲୁ, ଜଲ୍ଦି ଚାଲ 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 ଚାଲ, ଜଲ୍ଦି ଚାଲ, ଖାଇବା ଆଗ, ଡେରି ହେଇଗଲାଣି ଖାଇବା। ଚିନି ଥିଲା, ଚାଲ ଦି ଜଣ ଯିବା।
ମା ଝିଅ ଆମେ କ୍ଷୀର ପାଉରୁଟି ଖାଇଲୁ। ଯେହେତୁ ଆମେ ମା ଝିଅକୁ ଥଣ୍ଡା ପ୍ରବଳ ଜୋରସୋରେ, ଆମେ ସେଥିପାଇଁ କି କ୍ଷୀର ପାଉରୁଟି ଖାଇଲୁ ଆଉ ପଖାଳ ଖାଇଲୁନି। ମା ଝିଅଙ୍କର ତ ଖାଇବା ସରିଗଲା। ଏବେ ଯାଉଛୁ ବାସନ ମାଜି ଦେଇକି ଆସିବୁ। ତୋରାଣୀ ତକ ସବୁ ଅଜାଡ଼ି ଦେବା ନନ୍ଦିଆରେ। ସବୁ ମଜାମଜି କରିକି ଆସିକି ମା ଝିଅ, ଆଜି ତ ସଣ୍ଡେ ଯେହେତୁ ଅଛି, ଝିଅ ଆଜି ସ୍କୁଲ ଯିବନି ଯେହେତୁ ତାର ଛୁଟି, ମା ଝିଅ ଟିକେ ଆସିକି ଖେଳିବୁ। ମଜାମଜି କରିସାରିଲେ ଖେଳିବୁ। ଆଉ ଦେଖିପାରୁଥିବେ, ସବୁ ବାସନ ଫାସନ ଟିକେ ଭଲସେ ମାଜିଦେବା। ମାଟି ଟିକେ ତାଡ଼ି ଆଣିକି ତାକୁ ମାଟି ଦେହରେ ଟିକେ ଏତେ ହାଣ୍ଡିଟାକୁ ମାଜିବା, ଚକଚକ ହେଇକି କଳାଟା ଖସି ପଡ଼ିବ, ଧମଧମ ହେଇକି ଚକଚକ ହେଇକି କଳାଟା ଖସି ପଡ଼ିବ। ସେଥିପାଇଁ ମୁଁ ମାଟି ଟିକେ ଆଣିକି ହାଣ୍ଡିଟା ପୁରା ମାଟିରେ ଜଗ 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 କରିକି ମାଜିଦେଲି। ଆଉ ମୋ ଝିଅ ହେଲା ମୋବାଇଲ ଧରିକି ଠିଆ ହେଇଛି, କ୍ୟାମେରା ଧରିକି ଠିଆ ହେଇଛି। ଯେହେତୁ ଆଜି ମୋ ଝିଅର ରବିବାର, ନହେଲେ ମୁଁ ସବୁବେଳେ ମୁଁ ନିଜେ ନିଜେ ହିଁ ଭିଡ଼ିଓ କରେ। ଯେତିକିଟା ବି ଭିଡ଼ିଓ କରିଛି, ମୁଁ ନିଜେ ନିଜେ ଭିଡ଼ିଓ କରେ। ଆଜି ଝିଅ ଥିଲା ତ ଝିଅକୁ ଟିକେ କହିଦେଲି। ଆମ ବାସନ ମଜା ସରିଗଲା, ଏବେ ମା ଝିଅ ଆମେ ଚାଲିଲୁ। ପୁରା ଝମଝମିଆ ଖରା ବି ଆସିଲାଣି, କୁଙ୍କୁମ କୁଙ୍କୁମ ଛମଛମିଆ ଖରା ବି ଆସିଲାଣି। ଆଉ ଆସିଲୁ ଆମେ ମା ଝିଅ ଦୁଇ ଜଣ ଯାକ। ବାସନକୁ ଆଣିକି ଏ ଘରେ ଥୋଇଦେଲି। ଦେଖିବା ଝିଅ କ'ଣ କରୁଛି ସେ ଘରେ। ଆଜି ଯେହେତୁ ମୋର ରୋଷେଇ ନାହିଁ, ଆଜି ଭାଉଜ ଆମର ବିରିୟାନୀ କରିକି ପଠାଇବେ, ଆମେ ଆଜି ବିରିୟାନୀ ଖାଇବୁ। ସେଥିପାଇଁ ମୁଁ ଆଜି ରୋଷେଇ କଲିନି ଆଉ ଝିଅକୁ ପାଠ ପଢ଼ିଲି। ଝିଅ ତାର ପାଠ ପଢ଼ିଲା ଏକା ଏକା, ମୁଁ ତା ପାଖରେ ବସିଲି। ତାର ପାଠ ପଢ଼ିଲା, ସ୍କୁଲ ପାଠ ଦିଆହେଇଛି, ତାକୁ ବସିକି କଲା। ମୁଁ ମୋ ତା ପାଖରେ ବସିଲି। ବସିଲା ବେଳେ ଗାଧେଇବି ତାକୁ। ଝିଅର ପାଠପଢ଼ା ସରିଗଲା, ସେ ଟିକେ ଖେଳୁଛି। ଆଲୋ ଆଲୋ, ସୁଦାମ ଆମର ଆସିଗଲେ। ହା ହା, ଦୋକାନରୁ ଆସିଗଲେ ସୁଦାମ ଆମର। ଚାଲ ଚାଲ ଚାଲ। ତମେ ଧୋଇକି ଆସ, ମୁଁ ଝିଅକୁ ଗାଧେଇ ଦେଇ, ଗାଧେଇ ସାରିଲା ପରେ ସମସ୍ତେ ଏକାଠି ହେଇକି ଖାଇବା। ଏ ଚାଲ ଚାଲ ଚାଲ, ଗାଧେଇବୁ ଚାଲୁ, ଚାଲ ଚାଲ। ଝିଅକୁ ବି ମୁଁ ଗାଧେଇକି ସଜ କରିଦେଲି, ସେ ଟିକେ ଠାକୁର ପୂଜା କରିଦେବ, ତାପରେ ଯାଇକି ଖାଇବୁ ଆମେ ସମସ୍ତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ବାସୁଦେବାୟ ହରେ ପରମାତ୍ମନେ ପଣ୍ଟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଲାଇଟ୍ ବନ୍ଦ କର, ଆସ ଆସେ। ଦେଖ, ମୁଁ ଏପଟେ ଖାଇବାକୁ ବାଢ଼ିନି ବୋଲି ବାପ ଝିଅ ଦେଖୁନ କ'ଣ ହୁଅନ୍ତି। ଭଗବାନ, ଭାତ ମୁଁ ଏପଟେ ବାଢ଼ିନି। ଭାଇ ଆସିଛି ଆଜି, ଭାଇ ଦେଇଛି ଆମର ସ୍ପେଶିଆଲ ବିରିୟାନୀ। ସେ ଦୁଇ ଜଣଙ୍କ ପାଇଁ ବାଢ଼ା ହେଇନି ବୋଲି ସେ ବାଡ଼ିଆ ବାଡ଼ି ହେଇଗଲଣି। ଖାଇଯାଅ, ଖାଇଯା, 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 ଖାଇଯା ରେ। ମାନେ ଗୋଟେ ବି ପତ୍ରରେ ନାହିଁ। ମାଙ୍କଡ଼ ବାଲା ସେଠି ବସିଗଲନ୍ତି। ଆଜି ଗୋଟେ ନୂଆ ପାଣି ବୋତଲଟା ଆସିଛି ଆଉ